ଆଜି ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ବର୍ଗ ନିର୍ଣ୍ଣୟ କରିବା ଶିଖିବା। ପ୍ରଥମେ କ'ଣ କରିବ ପିଲାମାନେ? ସେଇ ସଂଖ୍ୟାକୁ କ'ଣ କରିବ? ତିନି ଭାଗରେ ଭାଗ କରିଦେବ। ତାପରେ କ'ଣ କରିବା? ଆମେ ଛଅର ବର୍ଗ ବାହାର କରିବା। ଛଅର ବର୍ଗ ମାନେ ଛଅର ସ୍କୋୟାର କେତେ? 36। ଛଅ ରଖିଲା ରହିଲା କେତେ? ତିନି। ତାପରେ କ'ଣ କରିବ ପିଲାମାନେ? ପ୍ରତ୍ୟେକ ସଂଖ୍ୟାକୁ ଗୁଣିଦେବ। ଦୁଇ ଛଅ 12, 12 ଦୁଗୁଣେ 24। ସେ 24ରେ କ'ଣ କରିବ? ତିନି ଯୋଗ କରିବ। 24 ତିନି 27। ପୁଣି କେତେ ରହିଲା? ଦୁଇ। ତାପରେ କ'ଣ କରିବ ପିଲାମାନେ? ଦୁଇର ବର୍ଗ ବାହାର କରିବ। ଦୁଇର ସ୍କୋୟାର ଚାରି, ଚାରି ଦୁଇ ଛଅ। ପୁଣି ଦେଖ ପିଲାମାନେ, ସେମିତି ଏଇଟା କରିବା କ'ଣ? ଆକୁ ପ୍ରଥମେ କ'ଣ କରିବା? ତିନି ଭାଗ କରିଦେବା। ତିନିର ସ୍କୋୟାର ନଅ। ତାପରେ କ'ଣ କରିବା? ସବୁଜ ସଂଖ୍ୟାକୁ ଗୁଣିବା। ଚାରି ତିରିକି 12, 12 ଦୁଗୁଣେ 24, ଚାରି ରଖି ହେଲା ଦୁଇ। ପୁଣି ଚାରିର ସ୍କୋୟାର 16, 16 ଦୁଇ 18। ସେମିତି ପିଲାମାନେ, ଏଟା ମତେ ତମେ ମାନେ କୁହ,